ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଏବେ ବି ପହଞ୍ଚି ପାରିନାହିଁ ସରକାରଙ୍କ ମୌଳିକ ସୁବିଧା। ଅନେକ ଜନପ୍ରତିନିଧି ଆସିଲେ ଗଲେ, କିନ୍ତୁ ଗାଁର ସମସ୍ୟା ସୁଧୁରି ପାରିନାହିଁ। ବର୍ଷା ଋତୁ ଚାଲିଥିବା ବେଳେ ଅସରାଏ ବର୍ଷାରେ ରାସ୍ତା ସାରା କାଦୁଅ, ଚାଲିବାକୁ ବହୁତ କଷ୍ଟ ହୋଇଥାଏ। ପ୍ରତିଦିନ ଜୀବନକୁ ବାଜି ଲଗାଇ ଯିବା ଆସିବା କରିଥାନ୍ତି ମୁଣ୍ଡାଗୁଡ଼ା ଗ୍ରାମବାସୀ। ଏପରି ଦୃଶ୍ୟ ରହିଛି ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ମୁଣ୍ଡାଗୁଡ଼ା ଗ୍ରାମରେ। ଗ୍ରାମର ବସବାସ କରନ୍ତି ପ୍ରାୟ 50 ପରିବାର। ଗାଁକୁ ଯିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା ସାହା ଭରସା। ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ 1ରୁ 2 କିଲୋମିଟର ଦୂରରେ ଖଟିଆରେ ବୁହା ହୋଇ ଯାଇଥାନ୍ତି ରୋଗୀ। ଦେଖିବାକୁ ଗଲେ ଏହି ଗାଁ ଏକ ଉପାନ୍ତ ଅଞ୍ଚଳ। ଅଳ୍ପ ବର୍ଷା ହେଲେ ରାସ୍ତା କାଦୁଅ ହୋଇଯାଏ। ଯିବା ଆସିବାରେ ବହୁତ ସମସ୍ୟା ଦେଖାଦେଇଥାଏ। ଦୀର୍ଘ ଦିନ ମୁଣ୍ଡାଗୁଡ଼ା ରାସ୍ତା ମରାମତି ଅଭାବରୁ ସାଧାରଣ ଲୋକଙ୍କ ଯାତାୟାତରେ ସମସ୍ୟା ହେଉଛି। ରାସ୍ତାର ମରାମତି ନହେବା ଯୋଗୁଁ ରାସ୍ତା ସାରା ଖାଲ ସହ କାଦୁଅ ପଚପଚ ହୋଇପଡ଼ିଛି। ଏହି ରାସ୍ତାର ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଯଦି ଆଗକୁ ବଡ଼ ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି। ବାରମ୍ବାର ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ମୁଣ୍ଡାଗୁଡ଼ା ଗ୍ରାମବାସୀ। ଏହି ରାସ୍ତାକୁ ମରାମତି କରିବାକୁ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ଦାବି କରିଛନ୍ତି। ତେବେ ଏହି ରାସ୍ତା ମରାମତି କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ଆମର ଗାଁ ଆଜ୍ଞା ସବୁ ସମସ୍ୟା, ରୋଡ଼ ରାସ୍ତା ନାହିଁ କି। ଆମର ଗାଁ ଡେଲିଭରି ଆଣିବାକୁ ଗଲେ ନୂଆ ବନ୍ଦରେ ନେବାକୁ ପଡ଼ୁଛି, ଆମ୍ବୁଲାନ୍ସ ଆସୁନାହିଁ ଆମର ଗାଁ। ଗୋଟେ ପେସେଣ୍ଟ ଅସୁବିଧା ଯଦି ହେଇଗଲା ନାହିଁ କି, ତାକୁ ଭଇଁ କରି ନେଉଛୁ ଆମେ ରାସ୍ତାରେ। ଆମକୁ ସବୁ ଆଜ୍ଞା ମାନକେ କହିଛୁ ନାଇଁ କି, ଭୋଟ ବେଲେ ଆସିବେ, ଭୋଟ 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 ବୋଲବେ, ରାସ୍ତା ଦେବୁ, ସେମିତି କରିବୁ, ଏମିତି କରିବୁ ବୋଲଲେ, ଭୋଟ ସରିଲେ ଆମକୁ ପଚାରବେ ନାହିଁ। ଆମର ଗୁଡ଼ାକୁ ପାଶରି ଦେଇଛନ୍ତି। ସରକାରକୁ ଆମକୁ କିଛି ଆଶା ନାହିଁ, ଆମକୁ ରୋଡ଼ ତ ଟିକେ ଭଲଟା ଦେଇଥାନ୍ତେ ଆମର ଗାଁର ଅସୁବିଧା ପାଇଁ। ନାଇଁ କି ଆଜି ଜରେ କି ମୁଣ୍ଡେ କି ଆମ୍ବୁଲାନ୍ସ ଆସିବ କି କାର ଦୁଃଖ କି ଆକ୍ସିଡେଣ୍ଟ କି କିଛିଟା ଗୋଟେ ହେଲେ ଆମକୁ ଭଡ଼ା କରିବାକୁ ପଡ଼ୁଛି, ଭଇଁ କରି ଲାଙ୍ଗାଇବାକୁ ପଡ଼ୁଛି। ଖାଟ ଲୋକ ନାଇଁ କି ଭଇଁ କରି ନୂଆ ବନ୍ଦ ନେଲେ ବୋଲେ ନାଇଁ କି ଆମର ଗାଁ ଗାଡ଼ି ଆଇସି।
ଲକ୍ଷ୍ମୀଧର ହରିଜନ, ମୁଣ୍ଡାଗୁଡ଼ା, ମାଝିଗୁଡ଼ା ପଞ୍ଚାୟତ, ପାପଡ଼ାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା। ଆଜ୍ଞା, ଆମର ଗାଁରେ ଇଣ୍ଟର ଏରିଆ ବୋଲି କି ସରକାର ଦେଖୁନାହାନ୍ତି ଆଜ୍ଞା। ବେଶୀ ଅସୁବିଧା ଅଛି, ରାସ୍ତାଘାଟ ଯାକ କାଦ ହେଉଛି। ଏବେ ଆମ୍ବୁଲାନ୍ସ ଆଇଲା ଭିତରେ ପେସେଣ୍ଟକୁ ମୁଣ୍ଡାଗୁଡ଼ାରୁ ନେଲା ଭିତରେ ପେସେଣ୍ଟର କି ଅବସ୍ଥା ହେଇଯାଉଛି। ମେନ୍ ରୋଡ଼ ପହଞ୍ଚାଇଲା ଭିତରେ ଏତେ କାଦ ଅଛି, ଖଟରେ ପେସେଣ୍ଟକୁ 4 ଜଣ 5 ଜଣ ଉଠାଇକରି ନେଉଛନ୍ତି, ଅଧା ରାସ୍ତାରେ ଆମ୍ବୁଲାନ୍ସ ଆସି ରହିଯାଇଛି।
ସମସ୍ୟା ବୋଲେ ରାସ୍ତା ମହାବାନ୍ଧରୁ ଛକରୁ ନେଇକି ଇଏ ଯେଉଁ ଖଲିଆଗୁଡ଼ା ରାସ୍ତା ଅଛି ନେଇକି, ସେଠି କାଦୁଅ ହେଉଛି। ପେସେଣ୍ଟ ଯିବା ପାଇଁ, ପେସେଣ୍ଟ ଏବେ 108 ଆମ୍ବୁଲାନ୍ସ ଆସିବା ପାଇଁ କଷ୍ଟ ହେଉଛି। ତେଣୁ ସରକାରକୁ ଆମେ ଅନୁମତି ଦେଉଛୁ। କେତେ କେତେ କହିଲୁଣି ଅନେକ ଜାଗାରୁ, ଆରି ଅନେକ ମିଶା ସେ ଗଲା ବର୍ଷ ତରୁରୁ ମିଶା ଗୋଟେ ପେସେଣ୍ଟ ନେଇଥିଲୁ। କେତେ କେତେ କିଛି ବାଲି ନା ମେଟାଲ ନାଇଁ କରି ସେଇଟା ସୁବିଧା କରିବେ, ସରକାରକୁ ଅନୁମତି କରୁଛୁ। ସେ ଆଜ୍ଞା MLA ଆଜ୍ଞାକୁ କହିଲୁ କେତେ କେତେ, ଆରି ସରପଞ୍ଚକୁ ମିଶା ଏବେ ପୁନର୍ବାର ମିଶା କହିଲୁ କରିଛୁ। କିଛି ନାହିଁ, ଆମେ ଇଏ ମେଟାଲ ରାସ୍ତା କରିଦିଅ ଯେମିତିକି।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.